ଭବିଷ୍ୟତରେ କ'ଣ ହେବ, ମୋ ଭାଗ୍ୟରେ କ'ଣ ଅଛି, ଏକଥା ଜାଣିବାକୁ ଲୋକଙ୍କ ଭିତରେ ସବୁବେଳେ ଉତ୍ସୁକତା ରହିଥାଏ। ତେଣୁ ଜ୍ୟୋତିର୍ବିଜ୍ଞାନୀମାନଙ୍କର ଭାରି ଡିମାଣ୍ଡ। ବାବା ଭେଙ୍ଗା ହୁଅନ୍ତୁ କିମ୍ବା ନଷ୍ଟ୍ରାଡମସ୍ ଅବା ମାଳିକା, ସମସ୍ତେ ଭବିଷ୍ୟତକୁ ନେଇ ଅନେକ କିଛି କହିଛନ୍ତି, ଯାହା କେତେକାଂଶରେ ସତ ବି ହୋଇଛି। ତେବେ ବର୍ତ୍ତମାନ ଆଉ ଜଣେ ଯୁବତୀ 2022କୁ ନେଇ 28ଟି ଭବିଷ୍ୟତବାଣୀ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେଥିରୁ 8ଟି ବି ସତ ହୋଇସାରିଲାଣି। ଏହି ଭବିଷ୍ୟତବାଣୀ କରୁଥିବା ଝିଅ ହେଉଛନ୍ତି ହ୍ୟାନା କ୍ୟାରୋଲ। କ୍ୟାରୋଲଙ୍କ ବୟସ ମାତ୍ର 19 ବର୍ଷ, କିନ୍ତୁ ତାଙ୍କ ଭବିଷ୍ୟତବାଣୀ ସମସ୍ତଙ୍କୁ ଚମକାଇ ଦେଉଛି। କାରଣ ଇତିମଧ୍ୟରେ କ୍ୟାରୋଲଙ୍କ ଅନେକ ଭବିଷ୍ୟତବାଣୀ ସତ ହୋଇଛି, ଯେମିତିକି ହ୍ୟାରି ଷ୍ଟାଇଲିସ୍ ଏବଂ ବ୍ରୋନ୍ସଙ୍କ ନୂଆ ଆଲବମ୍, ରିହାନା ଗର୍ଭବତୀ ହେବା, ନିକ୍ ଓ ପ୍ରିୟଙ୍କାଙ୍କ ଘରକୁ ନୂଆ ଅତିଥି ଆସିବା ଆଦି। ତାଙ୍କର ଏକ ଭବିଷ୍ୟତବାଣୀ ଥିଲା, ପେଟ୍ ଡେଭିଡସନ୍ ଏବଂ କିମ୍ କାର୍ଦାସିଆନ୍ ଅଲଗା ହେବେ। ଏହା ଗତ ସପ୍ତାହରେ ହିଁ ସତ ହୋଇଛି। ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ଏନେଇ ହ୍ୟାନା ଆଗରୁ କହିସାରିଥିଲେ। ତେବେ ଚଳିତ ବର୍ଷ ତାଙ୍କର ଆଉ ଗୋଟିଏ ଭବିଷ୍ୟତବାଣୀକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ତାଙ୍କର କହିବା କଥା ହେଉଛି, ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ଘଟିବ। ଏନେଇ ହ୍ୟାନା କହିଛନ୍ତି, ମୋ କହିବା କଥା ସତ ହେଲେ ମୋତେ ଭାରି ଉତ୍ସାହିତ ଲାଗେ ଓ ଆଗକୁ ଭବିଷ୍ୟବାଣୀ କରିବାକୁ ଇଚ୍ଛା ହୁଏ। ମୋ ମନକୁ ଯାହା ଆସେ ତାହା ହିଁ ମୁଁ କୁହେ, ତାପରେ ସତ ହୋଇଯାଏ। ମୁଁ ସବୁବେଳେ ପପ୍ କଲଚର ଏବଂ ସେଲିବ୍ରିଟିଙ୍କ ମଧ୍ୟରେ ରହିଆସିଛି, ତେଣୁ ସେମାନଙ୍କ ବିଷୟରେ ଭବିଷ୍ୟବାଣୀ କରିବାକୁ ଭଲ ଲାଗେ ବୋଲି କହିଛନ୍ତି ହ୍ୟାନା। ହାନା ଏହି ଭବିଷ୍ୟବାଣୀ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। ଲୋକଙ୍କ ଉତ୍କଣ୍ଠା ଯେତିକି ବଢ଼ୁଛି, ହ୍ୟାନାଙ୍କ ବେପାର ମଧ୍ୟ ସେତିକି ବଢ଼ି ଚାଲିଛି। ତେଣୁ ସେ ଆହୁରି ଏହାକୁ ନିଜର ବ୍ୟବସାୟ ବନାଇ ଦେଲେଣି। ତେବେ ହ୍ୟାନାଙ୍କ କହିବା କଥା କି ସେ ଲୋକଙ୍କ ଫଟୋ ଦେଖିଦିଅନ୍ତି ଏବଂ ତାପରେ ତାଙ୍କ ମନକୁ ଯାହା ଆସେ ସେ କହିଦିଅନ୍ତି। ସେ କ୍ୟାରିୟର ହେଉ କିମ୍ବା ବିବାହ ଅବା ଘର ପରିବାର, ସେ ବିଷୟରେ ଖୋଲାଖୋଲି କହିଦିଅନ୍ତି। ତାପରେ ଲୋକଙ୍କ ମେସେଜ ଆସେ କି ମୋ କଥା ସତ ହେଲା। ଏହାପରେ ମୋତେ ଭାରି ଖୁସି ଲାଗେ ଏବଂ ମୋର ଉତ୍ସାହ ଆହୁରି ବଢ଼ିଯାଏ ବୋଲି ହ୍ୟାନା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟାନାଙ୍କ କଥା ସତ ହେଉଛି କି ନାହିଁ ତାହା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ କିଛି ଭବିଷ୍ୟତବାଣୀ ସତ ହେବା ପରେ ତାଙ୍କ ଉପରେ ବିଶ୍ୱାସ ଆସୁଛି। ତେଣୁ ତାଙ୍କ ଭବିଷ୍ୟତବାଣୀକୁ ନେଇ ଲୋକଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହି ଯୁବତୀ ଜଣକ ଅଧିକାଂଶ ଭାବେ ସେଲିବ୍ରିଟିଙ୍କ ଗହଣରେ ରହିଥିବାରୁ ସେମାନଙ୍କୁ ନେଇ ଭବିଷ୍ୟତବାଣୀ କରୁଛନ୍ତି। ତେବେ ସାଧାରଣ ଲୋକେ ମଧ୍ୟ ତାଙ୍କ ପାଖରୁ ଭାଗ୍ୟ ଭବିଷ୍ୟତ କଥା ଶୁଣିବାକୁ ଚାହୁଁଛନ୍ତି। ଏହାକୁ ଦେଖି ହ୍ୟାନା ନିଜ କଥାକୁ ନେଇ ବିଜନେସ୍ ଆରମ୍ଭ କରିଦେଇଛନ୍ତି। ହାନା ଆମେରିକାର ଫକ୍ସବର୍ଗ ବାସିନ୍ଦା। ଏବେ ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଏଭଳି ଘଟଣାମାନ ସିନା ସାମ୍ନାକୁ ଆସେ, ତାହା କେତେ ସତ ଆଉ କେତେ ମିଛ ସମୟ ଅନୁସାରେ ଜଣାପଡ଼ିଯାଏ। ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।